ନମସ୍କାର, ଜୟ ଜଗନ୍ନାଥ। ପର୍ବପର୍ବାଣୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମାର୍ଗଶୀର ମାସ ପୂର୍ଣ୍ଣିମା ତିଥିକୁ ପଣ୍ଡୁ ପୂର୍ଣ୍ଣିମା କୁହାଯାଏ। ଏହି ଦିନ ଯମରାଜାଙ୍କୁ ପୂଜା କରାଯାଇଥାଏ। ସଧବା ନାରୀମାନେ ଏହି ବ୍ରତକୁ ପାଳନ କରିଥାନ୍ତି। ସ୍ୱାମୀର ଦୀର୍ଘାୟୁ ଓ ପୁତ୍ର ସନ୍ତାନ ପ୍ରାପ୍ତି ପାଇଁ ଏହି ଓଷା ପାଳନ କରାଯାଏ। ପଣ୍ଡୁ ଓଷାର ନାମ ମହାଭାରତର ପଣ୍ଡୁଙ୍କ ନାମାନୁସାରେ ହୋଇଛି, ଯିଏକି ପଞ୍ଚୁପାଣ୍ଡବଙ୍କର ପିତା ଥିଲେ। ପଣ୍ଡୁ ଜଣେ ଯୋଦ୍ଧା ଓ ଧର୍ମପରାୟଣ ବ୍ୟକ୍ତି ଥିଲେ। ପଞ୍ଚୁ ପାଣ୍ଡବମାନେ ତାଙ୍କୁ ଭକ୍ତି ଓ ଉପାସନା କରୁଥିଲେ। ତେଣୁ ପଣ୍ଡୁଙ୍କ ଉଦ୍ଦେଶ୍ୟରେ ଏହି ଓଷାର ନାମ ପଣ୍ଡୁ ଓଷା ହୋଇଛି। ଏହି ଦିନ ସକାଳେ ବହୁତ କୁହୁଡ଼ି ହୋଇଥାଏ ଓ ଏହା ସହ ଶୀତର ଲହରୀ ରହିଥାଏ। ଚାରିଆଡ଼େ ସୂର୍ଯ୍ୟଙ୍କ କିରଣରେ ପଣ୍ଡୁ ବର୍ଣ୍ଣ ଦେଖାଯାଇଥାଏ। ତେଣୁ ଏହି ପୂର୍ଣ୍ଣିମାକୁ ପଣ୍ଡୁ ପୂର୍ଣ୍ଣିମା କୁହାଯାଏ। ଏହି ପୂର୍ଣ୍ଣିମା ଦିନ ନାରୀମାନେ ଘର ଲିପାପୋଛା କରି, ପ୍ରାତଃ ସ୍ନାନ କରି ପୂଜା ସ୍ଥାନରେ ଝୋଟି ଚିତା ପକାଇ ପୂଜା କରନ୍ତି। ଏହି ପୂଜା ବ୍ରାହ୍ମଣଙ୍କ ଦ୍ୱାରା ହୋଇଥାଏ। ଏହି ପୂଜାରେ ମଣ୍ଡା ପିଠା ଭୋଗ ଲାଗିଥାଏ। ଏହି ପୂଜାରେ ଗୋଟିଏ ଟକେଇ ଆଣିବେ। ଦେଖିବେ ଯେମିତି ଟକେଇରେ ଗୋବର ଲେପ ଦିଆଯାଇଥିବ ଏବଂ ସେଥିରେ ଧାନ ଆଣି ଚାଉଳ ବାହାର କରି ଚାଉଳରେ ମଣ୍ଡା ପିଠା ପ୍ରସ୍ତୁତି କରିବେ। ପୂଜା ସ୍ଥାନରେ ଗଜ ବସାଇବେ, ବ୍ରାହ୍ମଣଙ୍କ ଦ୍ୱାରା ପୂଜା କରିବେ। ଦୀପ, ଧୂପ, ଚନ୍ଦନ, ସିନ୍ଦୁର ଦେଇ ଆରତି କରି ଯମରାଜାଙ୍କୁ ଆବାହନ କରିବେ। ମଣ୍ଡା ପିଠା ସହ ବିଭିନ୍ନ ଫଳ ମଧ୍ୟ ଭୋଗରେ ଲଗାଇବେ। ଚଳିତ ବର୍ଷ 26 ଡିସେମ୍ବର 2023 ମଙ୍ଗଳବାର ଦିନ ପଣ୍ଡୁ ଓଷା ପାଳନ କରାଯିବ। ଏହିଭଳି ସନାତନ ଧର୍ମ ସହ ଜଡ଼ିତ ଓଡ଼ିଆ ପର୍ବପର୍ବାଣୀ ବିଷୟରେ ଜାଣିବା ପାଇଁ ଆପଣ ମୋ ଚ୍ୟାନେଲକୁ like, comment, share and subscribe କରନ୍ତୁ।